ମହାନଦୀ ଜଳ ବିବାଦକୁ ନେଇକି ଯେତେବେଳେ ଆଜି ଗୃହରେ ଜଳସମ୍ପଦ ମନ୍ତ୍ରୀ ଉତ୍ତର ଦେବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ, ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଉଭୟ କଂଗ୍ରେସ ଏବଂ ବିଜେପି ଗୃହ ମଧ୍ୟକୁ ହଟ୍ଟଗୋଳ କରିଥିଲେ ଏବଂ ତାକୁ ବିଜୁ ଜନତା ଦଳ ପକ୍ଷରୁ କାଉଣ୍ଟର କରାଯାଇଥିଲା ଏବଂ ବିଜୁ ଜନତା ଦଳ କହୁଛି ଯେ ଗୃହକୁ ନ ଚଲାଇବା ପାଇଁ କଂଗ୍ରେସ ଏବଂ ବିଜେପି ଭାଇ ଭାଇ ହୋଇଛନ୍ତି। ପ୍ରକୃତରେ ଆଜି ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରତାପ ଜେନା ଅଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁଭଳି ଭାବରେ ଆଜି ହାଉସ୍ରେ ଦେଖିବାକୁ ମିଳିଲା ଯେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଜେପି ଗୃହ ମଧ୍ୟକୁ ଆସିଲେ, ହଟ୍ଟଗୋଳ କଲେ, କ'ଣ ଆର କାରଣ?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ମହାନଦୀର ପାଣିକୁ ନେଇକି ଆମେ ବିଜୁ ଜନତା ଦଳ ତରଫରୁ ଅନେକ ଲଢ଼େଇ କରିଛୁ ଏବଂ ମହାନଦୀ ପାଣି ଉପରେ ଆମର ଜୀବନ ଜୀବିକା ନିର୍ଭର କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ବିଗତ ଦିନରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ସରକାରଙ୍କର ତତ୍କାଳୀନ ଜଳସେଚନ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିକି ମିଟିଂ ବି କରିଥିଲେ। ସମସ୍ତଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେନ୍ଦ୍ର ସରକାର ମହାନଦୀ ପାଣିକୁ ନେଇକି ନୀରବ ରହିଲେ। ଏବଂ ସେତେବେଳେ ଯେତେ ବିଜେପି ସରକାର ଥିଲା ଛତିଶଗଡ଼ରେ, ସେତେବେଳେ ମଧ୍ୟ ବିଜେପି ସରକାର ବି ନୀରବ ରହିଲେ। ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ କଂଗ୍ରେସ ସରକାର ଅଛି। କଂଗ୍ରେସ ସରକାର 2000 କଂଗ୍ରେସ ସରକାର ଛତିଶଗଡ଼ରେ ହେବା ପୂର୍ବରୁ କଂଗ୍ରେସ ବାଲା ମଧ୍ୟ ଏ କଥାକୁ ପ୍ରତିବାଦ କରୁଥିଲେ, କିନ୍ତୁ ଯେତେବେଳେ ସରକାର ବଦଳିଗଲା ଛତିଶଗଡ଼ରେ, ସେତେବେଳେ ଏଠି ମଧ୍ୟ ତାଙ୍କର କହିବାର କଥା ବି ବଦଳିଗଲା। ତେଣୁକରି ଇଏ ଗୋଟେ ସ୍ପର୍ଶକାତର ବିଷୟ, ଇଏ ଆଲୋଚନା ହେବା ଦରକାର। କିନ୍ତୁ ଆଲୋଚନା କେମିତି ହେବ? ଆଲୋଚନା ହେଇପାରିବ, ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଧାନସଭାର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ଆସେମ୍ବଲି ଚାଲୁଥିବ ସେତେବେଳେ କୌଣସି ମୋସନ୍ ଆସିପାରିବ ନାହିଁ। ଯେଉଁ ମୋସନ୍ଟା ସରକାରଙ୍କ ତରଫରୁ ଆସିବା କଥା ଆସିପାରିବ ନାହିଁ। କିନ୍ତୁ ଯଥେଷ୍ଟ ସୁଯୋଗ ରହିଛି, ଆଡ଼ଜର୍ନମେଣ୍ଟ ମୋସନ୍ ଜରିଆରେ ଆଲୋଚନା ହେଇପାରିବ। ମୁଁ ତ ପ୍ରଥମେ ପ୍ରଶ୍ନ କରିବା ପାଇଁ ଚାହିଁବି କି ବିରୋଧୀ ଦଳ ଯଦି ଏତେ ସେମାନେ ସ୍ପର୍ଶକାତର, ତାହେଲେ ୟାକୁ ଆଡ଼ଜର୍ନମେଣ୍ଟ ମୋସନରେ ଆଲୋଚନା ପାଇଁ ଆଜି ଆଣିଲେନି କାହିଁକି? ଆଜି କାହିଁକି ଆଣିଲେନି ଆଡ଼ଜର୍ନମେଣ୍ଟ ମୋସନରେ? ତେଣୁ ଆଡ଼ଜର୍ନମେଣ୍ଟ ମୋସନରେ ଆଣିଲେ ଆଲୋଚନା ହେଇପାରିଥାନ୍ତା। ଆମେ ବି ଚାହୁଁଛୁ ଆଲୋଚନା ହଉ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଆମେ କିଛି ଦିନ ଧରିକି ଦେଖୁଛୁ ବିଜେପି ଆଉ କଂଗ୍ରେସର ଯାହା ଷ୍ଟାଇଲ୍ ଅଫ୍ ଫଙ୍କସନିଂ ବିଧାନସଭାରେ, ସେମାନେ ବିଧାନସଭାରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଜ୍ଞା। ବିଧାନସଭାରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତିନି। କୌଣସି ନା କୌଣସି କଥା ଆଳ କରିକି ଆପଣ ଦେଖିବେ, କୋଶ୍ଚିନ୍ ଆନ୍ସର୍ ସେସନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍, ଯେଉଁ ଟାଇମ୍ରେ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେବାର ସୁଯୋଗ ଥାଏ। ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥାନ୍ତି, ଆଲୋଚନା ହେଇଥାଏ। କିନ୍ତୁ ଆପଣ ଦେଖିବେ କୋଶ୍ଚିନ୍ ଆନ୍ସର୍ ସେସନ୍କୁ ଚଲେଇବାକୁ ଦେଉନାହାନ୍ତି। ଏବଂ ଛୋଟ ଛୋଟ କଥାରେ ଯେତେବେଳେ ସାରା ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି ସାଧାରଣ ଜନତାଙ୍କର, ସେତେବେଳେ ଆପଣ ଦେଖିବେ ଗୋଟିଏ ଭିଡ଼ିଓ ଟ୍ରାନ୍ସଫର୍ ନେଇକି 2 ଦିନ ହାଉସ୍କୁ ଆଡ଼ଜର୍ନ କଲେ, କୋଶ୍ଚିନ୍ ଆନ୍ସର୍ ଚଲେଇବାକୁ ଦେଲେନି। ତେଣୁ ୟାଙ୍କର ଆଲୋଚନା କରିବା ପାଇଁ ସତ୍ସାହସ ନାହିଁ। ଏବଂ ମହାନଦୀ ପ୍ରସଙ୍ଗରେ ଯଦି ଏମାନେ ଆଲୋଚନା କରିବେ, ତାହେଲେ ଏମାନେ ଭାବୁଛନ୍ତି କି ତାଙ୍କ ମୁଖା ଖୋଲିଯିବ। ବିଜେପି ବିଗତ ଦିନରେ ଓଡ଼ିଶାକୁ କିପରି ଭାବରେ ମହାନଦୀ ପ୍ରସଙ୍ଗ ନେଇକି ଅବିଚାର କରିଛି, ଆଉ ବର୍ତ୍ତମାନର ଛତିଶଗଡ଼ର କଂଗ୍ରେସ ସରକାର କିପରି ଭାବରେ ଅବିଚାର କରୁଛି, ଉଭୟ ବିଜେପି ଆଉ କଂଗ୍ରେସ ଓଡ଼ିଶା ପ୍ରତି ମହାନଦୀ ପାଣିକୁ ନେଇକି ଅବିଚାର କରିଛନ୍ତି, ସେ କଥା କାଳେ ତାଙ୍କ ମୁଖା ଖୋଲିଯିବ, ସେଥିପାଇଁ ସେମାନେ ଭୟ ହେଇକି ଆଲୋଚନା କରିବାକୁ ଚାହୁଁନାହାନ୍ତି, କେବଳ ହାଲାଗୁଲା କରିକି ବିଧାନସଭା ବନ୍ଦ କରିବାକୁ ଚାହୁଁଛନ୍ତି।
ଆପଣ ଜାଣିଥିବେ ଏଇଟା ଗୋଟେ ଅନ୍ତରାଜ୍ୟ ଜଳ ବିବାଦ ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ଅଛି। ଅନେକ ସମୟରେ ଆପଣ ସେ ପ୍ରଶ୍ନ ଉଠାଇଛନ୍ତି, ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯେତେବେଳେ ତାକୁ ଦେଖାଗଲା କେତେବେଳେ କାର୍ଯ୍ୟ, ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲର ବର୍ତ୍ତମାନ ବିଚାର ଦିନ ଅଛି, କାର୍ଯ୍ୟକଳାପ ବୃଦ୍ଧି କରାଯାଇଛି, ସେହି ସମୟରେ ଜାଣି ଶୁଣିକି ପ୍ରଶ୍ନକାଳକୁ ବନ୍ଦ କରିବା ଏବଂ ଏଇଟା ଆଲୋଚନା ନ କରେଇ ଦେବା ପାଇଁ ଗୋଟେ ପ୍ଲାନ୍ କି ବିରୋଧୀଙ୍କର?
ଦେଖନ୍ତୁ, କୋର୍ଟ ମାମଲା କେତେବେଳେ ହେଲା, ଟ୍ରିବ୍ୟୁନାଲ କି ଅନ୍ୟାନ୍ୟ କଥା, ଯେତେବେଳେ କେନ୍ଦ୍ର ସରକାର ଆମ କଥା ଶୁଣିଲେନି ଏବଂ ରାଜ୍ୟ ସରକାର ଆମ କଥା ଶୁଣିଲେନି। ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଇକି ଦିଲ୍ଲୀରେ ବସିକି ଆମ ସମସ୍ତ ଜଳସେଚନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ତତ୍କାଳୀନ କେନ୍ଦ୍ର ଜଳସେଚନ ମନ୍ତ୍ରୀ ଏବଂ ତତ୍କାଳୀନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଇଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର ତାକୁ ତାଗିଦ କରିବା କଥା। କୌଣସି ରାଜ୍ୟକୁ ତାର ଅଧିକାର କେନ୍ଦ୍ର ସରକାର ଦେବା ଉଚିତ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ। କିନ୍ତୁ ସେମାନେ ନୀରବ ରହିଲେ। ସେମାନେ ନୀରବ ରହିଲେ ତାହା ନୁହେଁ, ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପଦାଘାତ କଲେ, କୁଠାରଘାତ କଲେ। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପ୍ରତି କୌଣସି ଦୃଷ୍ଟି ଦେଲେନି, ଅବିଚାର କଲେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତାହେଲେ ଆପଣ କହୁଛନ୍ତି ସରକାର ବଦଳିଗଲେ ବିରୋଧୀଙ୍କ ଆଭିମୁଖ୍ୟ ବଦଳି ଯାଉଛି?
ନିଶ୍ଚିତ ଭାବରେ ଆପଣ ଦେଖିବେ କି ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, ସେତେବେଳେ ଓଡ଼ିଶାରେ କଂଗ୍ରେସ ଦଳର ଆଭିମୁଖ୍ୟ ଭିନ୍ନ ଥିଲା ମହାନଦୀ ପ୍ରସଙ୍ଗକୁ ନେଇକି। କିନ୍ତୁ ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ହେଲା, ସେତେବେଳେ ଓଡ଼ିଶାର କଂଗ୍ରେସ ଦଳର ଆଭିମୁଖ୍ୟ ବଦଳିଗଲା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଜ୍ଞା। ମୁଁ ଯେତିକି ଅନୁଭବ କରୁଛି କି ବିଜେପି ଆଉ କଂଗ୍ରେସ ଓଡ଼ିଶାରେ ଭାଇ ଭାଇ ହେଇଛନ୍ତି। ବିଜେପି କଂଗ୍ରେସ ହେଇକି ଭାଇ ଭାଇ ମହାନଦୀ ପାଣିକୁ ଗଲେ ଖାଇ।
ଆପଣ କହୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ମହାନଦୀ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳ ରାଜନୀତି କରୁଛି, ଆନ୍ତରିକତା ନାହିଁ।
ଆଜ୍ଞା, ଆନ୍ତରିକତା ଅଛି ନା ନାହିଁ ସେ ବିଷୟରେ ଆପଣ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଜଳସେଚନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବାରମ୍ବାର ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଦୃଷ୍ଟି ଆକର୍ଷଣ କେନ୍ଦ୍ର ସରକାରଙ୍କ ପାଖରେ ମହାନଦୀ ପ୍ରସଙ୍ଗକୁ ନେଇକି ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳାଫଳ ମିଳିନାହିଁ। ଓଡ଼ିଶାବାସୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିନାହିଁ ଏବଂ ଓଡ଼ିଶାବାସୀଙ୍କ ପ୍ରତି ବେଖାତିର କରାଯାଇଛି, ଅବିଚାର କରାଯାଇଛି।
ଆଗକୁ ଶେଷ ପ୍ରଶ୍ନ, ଆଗକୁ ବିଜୁ ଜନତା ଦଳ ମହାନଦୀର ହକ୍ ପାଇବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବ ଏବଂ କେମିତି ସେ ଦାବିକୁ ଉପସ୍ଥାପନ କରିବ? ଓଡ଼ିଶା କେମିତି ତାର ହକ୍ ପାଇବ, ଓଡ଼ିଶା କେମିତି ତାର ଭାଗ ପାଇବ?
ଦେଖନ୍ତୁ, ଏ କଥା ତ ବର୍ତ୍ତମାନ ଆଇନ ବ୍ୟବସ୍ଥା ଅନୁଯାୟୀ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ମହାନଦୀ ପାଣିକୁ ନେଇକି ସମସ୍ୟା ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ନୀରବ ରହିବ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ପ୍ରତାପ ଜେନା ଯେ ଯେପର୍ଯ୍ୟନ୍ତ ମହାନଦୀ ଜଳ ବିବାଦର କୌଣସି ସମାଧାନ ନେଇନି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୀରବ ରହିବନି ବା ଚୁପ୍ ବସିବନି, ଏ ଲଢ଼େଇ କରୁଛି ଏବଂ ଲଢ଼େଇ ଜାରି ରଖିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।